ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ 22nd ଜାନୁଆରୀରୁ 31st ଜାନୁଆରୀ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ଅଲରେଡ଼ି ଫାର୍ଷ୍ଟ ୱିକ୍ ଏବଂ ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର ଜାନୁଆରୀ ମାସର ମୁଁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। କ୍ଲାସ୍ କରିବା ପୂର୍ବରୁ ଗୋଟେ ଜିନିଷ କହିବି, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ଆକ୍ଟିଭନେସ୍ ସହିତ ପଜିଟିଭ୍ ମୁଡ୍ରେ ଆପଣ ମନ୍ଦିର ଯାଉଛନ୍ତି, କାହିଁକି ନା ଆପଣଙ୍କ ମାଇଣ୍ଡରେ ଆସୁଛି, ନାଇଁ, ମୋତେ ଗୋଟେ ପଜିଟିଭ୍ ଚିନ୍ତାଧାରା ନେଇକି ଗଲେ ଗୋଟେ ପଜିଟିଭ୍ ଫିଲିଂ ମଧ୍ୟ କ୍ରିଏଟ୍ ହେଉଛି। ତ ସେଇ ଟାଇପ୍ର ଏଇ କ୍ଲାସ୍ କରିବା ପୂର୍ବରୁ ଆପଣ ଆକ୍ଟିଭ୍ ସହିତ ପଜିଟିଭନେସ୍ରେ ଏବଂ ନିଜର 100% ଦେଇକି କ୍ଲାସ୍ କରନ୍ତୁ। ଦେଖିବେ, ସିଓର ଲାଗିବ କି ନାଇଁ, ମୁଁ ଏଇ କ୍ଲାସ୍ରୁ କିଛିଟା ଶିଖିବା ପାଇଁ ପାଇଲି, ହୁଏତ ମୋର ଆଗକୁ ଏଇ ଜିନିଷ କିଛି କାମରେ ଲାଗିପାରେ। ଯଦି ସମୟ ଦେଉଛନ୍ତି, ବଢ଼ିଆ ସେ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସେଇ ସମୟ ଦିନେ ବଦଳେଇ ଦେବ। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। କୋଶ୍ଚିନ୍ ଆନ୍ସର ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସ୍ କରିବି। ମୁଁ କହିଛି ଆପଣଙ୍କୁ, ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ନୋଟ୍ ପାଖରେ ରଖିବେ, ସେଇ ନୋଟ୍ରେ ହିଁ ସବୁ ରେକର୍ଡ କରିବେ। ଏକ୍ଜାମ୍ ପୂର୍ବରୁ କେବଳ କୋଶ୍ଚିନ୍ ଆଉ ଆନ୍ସର ଆମେ ଡିସ୍କସ୍ କରିବା, ଆପଣଙ୍କୁ ମାନେ ବେଶୀ ପ୍ରୋବ୍ଲେମ୍ ହେବନି। ବୁଝିପାରୁଛନ୍ତି? ଯେଉଁ ଟାଇପ୍ର କହୁଛି, ସେଇ ଟାଇପ୍ର କରନ୍ତୁ। ସିଓର ଆପଣ 2025ରେ ବଢ଼ିଆ ସେ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ହାସଲ କରିପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। First question, where is the Mahakumbh Mela organized in 2025? ତ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆମର ମହାକୁମ୍ଭ ମେଳା ଚାଲିଛି। ତ କେଉଁଠାରେ ଅନୁଷ୍ଠିତ କରାଯାଉଛି ମହାକୁମ୍ଭ ମେଳା? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ପ୍ରୟାଗରାଜ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟର ପ୍ରୟାଗରାଜ ଠାରେ ଆମର ମହାକୁମ୍ଭ ମେଳା ଚାଲିଛି, ଆପଣ ଜାଣିଛନ୍ତି। ଦେଖନ୍ତୁ, ଆମର ଯେଉଁ ଗଙ୍ଗା, ଯମୁନା ଏବଂ ସରସ୍ୱତୀ, ଏଇ ତିନୋଟିର ଯେଉଁ ମିଶ୍ରଣ ସ୍ଥଳୀ ରହିଛି, ଯେଉଁଟାକି ତ୍ରିବେଣୀ ସଙ୍ଗମ ଆମେ କହୁଛେ, ସେଇ ତ୍ରିବେଣୀ ସଙ୍ଗମ ଠାରେ ଅନୁଷ୍ଠିତ କରାଯାଉଛି ମହାକୁମ୍ଭ ମେଳା 2025। ପ୍ରତିବର୍ଷ କେବେ, ମାନେ କେତେ ବର୍ଷରେ ଥରେ ପାଳନ କରାଯାଏ ଆମର ଏଇ ମହାକୁମ୍ଭ ମେଳା? ଯେଉଁଟାକି 3 ବର୍ଷରେ ଥରେ। ଦେଖନ୍ତୁ, ଚାରୋଟି ସିଟିରେ କରାଯାଏ। ଗୋଟେ ହେଉଛି ଆମର ପ୍ରୟାଗରାଜ, ତାପରେ ହେଉଛି ଆମର ଉଜ୍ଜୟିନୀ, ନେକ୍ସଟ ହେଉଛି ହରିଦ୍ୱାର, ନେକ୍ସଟ ହେଉଛି ନାସିକ, ଯେଉଁଟାକି ମହାରାଷ୍ଟ୍ରର ନାସିକ। ବର୍ତ୍ତମାନ ଆମର ପ୍ରୟାଗରାଜରେ କରାଯାଉଛି। ନେକ୍ସଟ 3 ବର୍ଷ ପରେ, ମାନେ 2028ରେ କରାଯିବ ଉଜ୍ଜୟିନୀରେ। ତା 3 ବର୍ଷ ପରେ ହୁଏତ ହରିଦ୍ୱାରରେ କରାଯାଇପାରେ, ନହେଲେ ନାସିକରେ କରାଯାଇପାରେ, କିନ୍ତୁ 3 ବର୍ଷରେ ଥରେ କରାଯାଏ ଏବଂ ପର୍ଟିକୁଲାର ଗୋଟିଏ ଜାଗାରେ 12 ବର୍ଷରେ ଥରେ ହୁଏ। 3, 3, 6, 3, 9, 3, 12, ବୁଲିକି ଆସିଲା ବେଳକୁ ପ୍ରୟାଗରାଜ, ମାନେ 12 ବର୍ଷ ପରେ ପୁଣି କରାଯିବ ଆମର ପ୍ରୟାଗରାଜ ଠାରେ। ମନେ ରହିଲା? ଚାରୋଟି ସିଟିରେ କରାଯାଏ ମହାକୁମ୍ଭ ମେଳା, ଯେଉଁଟାକି ଅନୁଷ୍ଠିତ କରାଯାଏ। ଠିକ୍ ଅଛି? କ୍ଲିଅର ହେଲେ? ଏବଂ 12 ବର୍ଷରେ ଥରେ ପର୍ଟିକୁଲାର ଗୋଟିଏ ପ୍ଲେସ୍ରେ କରାଯାଏ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଟିକେ କହି ରଖୁଛି, ଆମର ଯେଉଁ କୋଶ୍ଚିନ୍ ନମ୍ବର 71 ରହିଛି, ଅଲରେଡ଼ି ମୁଁ ଆପଣଙ୍କୁ 70 କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛି। ତ କୋଶ୍ଚିନ୍ ୱାଇଜ୍ ଦେଖିଲେ ଆପଣ ଜାଣିପାରିବେ, ଏଇସବୁ କୋଶ୍ଚିନ୍ କଭର କରିଛନ୍ତି, ଏତିକି କୋଶ୍ଚିନ୍ କଭର କରିଛନ୍ତି, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତି କୋଶ୍ଚିନ୍ ନେଇ ଆସୁଛି, ଯେଉଁଟାକି ଏଇଟା ଆମର କୋଶ୍ଚିନ୍ ନମ୍ବର ହେଉଛି 71। Next, where is the National Institute of Mental Health Rehabilitation established in January 2025? କେଉଁ ରାଜ୍ୟରେ National Institute of Mental Health Rehabilitation, ଯେଉଁଟାକି ସ୍ଥାପିତ କରାଯାଇଛି 2025 ଜାନୁଆରୀରେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ସିହୋର, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟର ସିହୋର ଡିଷ୍ଟ୍ରିକ୍ଟରେ ଆମର ଯେଉଁଟାକି ସ୍ଥାପିତ କରାଯାଇଛି National Institute of Mental Health Rehabilitation। ଏଟାକୁ ଆମର ଇନାଗୁରେଟ୍ କରିଛନ୍ତି Social Justice and Empowerment Minister Doctor Virendra Kumar. Virendra Kumar, ଯିଏକି ଆମର ବର୍ତ୍ତମାନ ଅଛନ୍ତି ଏମ୍ପାୱାରମେଣ୍ଟ ମିନିଷ୍ଟର, ବୁଝିପାରୁଛନ୍ତି? ତାର ଗୋଟେ କଷ୍ଟ ରହିଛି ଆପ୍ରୋକ୍ସ 127 କରୋଡ଼ର କଷ୍ଟ ରହିଛି। କାହାର? National Institute of Mental Health and Rehabilitation। ତାର ମେନ୍ ଅବଜେକ୍ଟ କ'ଣ ରହୁଛି? ଆକୁ ଯେଉଁ ଇନାଗୁରେଟ୍ କରାଗଲା, ତାର ମେନ୍ ଅବଜେକ୍ଟ ରହୁଛି, ଯେଉଁମାନେ ମାନସିକ ରୋଗୀ ବା ମେଣ୍ଟାଲି ଡ୍ୟାମେଜ୍ ରହୁଛନ୍ତି, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଇନାଗୁରେଟ୍ କରାଯାଇଛି National Institute of Mental Health Rehabilitation, ଯିଏକି ବର୍ତ୍ତମାନ social justice empower minister Virendra Kumar ଉଦ୍ଘାଟନ କରିଛନ୍ତି। ଠିକ୍ ଅଛି? କେଉଁଠି? ମଧ୍ୟପ୍ରଦେଶର ସିହୋର ଜିଲ୍ଲାରେ। Next, who became the first female cricketer to score four ODI centuries in a calendar year? ଗୋଟେ କ୍ୟାଲେଣ୍ଡର ବର୍ଷରେ ଚାରିଥର ଶତକ 100 କରିଥିବା ପ୍ରଥମ ଫିମେଲ କ୍ରିକେଟର। ଫିମେଲ କୋଶ୍ଚିନ୍ ଯୋଉଠି ଆସିଲା, ଆପଣ ଜାଣିବେ ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମରେ ପ୍ରାୟ ପଚାରି ଦେଉଛି ଫିମେଲ ରିଲେଟେଡ୍ କୋଶ୍ଚିନ୍, ଯୋଉଠି ଫିମେଲ ଆସିଲେ। ଠିକ୍ ଅଛି?
ତ ସିଏ କିଏ? ସିଏ ହେଉଛନ୍ତି ଆମର ସ୍ମୃତି ମନ୍ଧନା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସ୍ମୃତି ମନ୍ଧନା। ସେ ହେଉଛନ୍ତି ଜଣେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ କ୍ରିକେଟର, ଯିଏକି ଚାରିଥର ସେଞ୍ଚୁରୀ କରିଛନ୍ତି। ଠିକ୍ ଅଛି। Next, who among the following has won the Hockey Men's Player of the Year award? ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ Hockey Men's Player of the Year ଆୱାର୍ଡରେ ସମ୍ମାନିତ କରାଯାଇଛି? ସେ ହେଉଛନ୍ତି ଆମର ହରମନପ୍ରୀତ ସିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଆମର ବେଷ୍ଟ ହକି ଗୋଲକିପର ଆୱାର୍ଡ ପାଇଛନ୍ତି ପି.ଆର୍. ଶ୍ରୀଜେଶ। ଆପଣ ଦେଖୁଛନ୍ତି, ଅପସନ୍ ବିରେ ପି.ଆର୍. ଶ୍ରୀଜେଶ ଅଛନ୍ତି। ବେଷ୍ଟ ହକି ଗୋଲକିପର ଆୱାର୍ଡ ଦିଆଯାଇଛି 2025ରେ ତାଙ୍କୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଆମର ପ୍ୟାରିସ୍ ଅଲମ୍ପିକ୍ 2024ରେ ପତାକା ଉତ୍ତୋଳନକାରୀ ଭାବେ ଥିଲେ କିଏ? ପି.ଆର୍. ଶ୍ରୀଜେଶ। ଏବଂ ତାଙ୍କୁ 2025ରେ ପଦ୍ମଶ୍ରୀ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କୁ ଏକ୍ଜାମରେ ପଚାରିଦେବ। ପଦ୍ମ ପୁରସ୍କାର ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି ପି.ଆର୍. ଶ୍ରୀଜେଶ। ଠିକ୍ ଅଛି। Next, which state government notified the vehicle scrappage and recycling facility incentive policy in 2024? Question କ'ଣ କହିଲା? କେଉଁ ରାଜ୍ୟ ସରକାର ପୁରୁଣା ଗାଡ଼ିର ରିସାଇକେଲିଂ ପାଇଁ ଇନସେଣ୍ଟିଭ ପଲିସି ନୋଟିଫାଏଡ୍ କରିଛନ୍ତି? ଆମର ଆପଣମାନେ ଦେଖିଥିବେ ଆଗରୁ, ଦେଖନ୍ତୁ ମୁଁ ଫଟୋ ଲଗେଇଛି, ଯେଉଁଟାକି ସ୍କ୍ରାପେଜ୍, ଯେଉଁ ସବୁ ଭେହିକେଲ୍ ମାନେ ପୁରୁଣା ହେଇଗଲେ ଖତ ଖାଉଥିବ, ଆପଣମାନେ ଦେଖିଥିବେ ବସ୍ ଷ୍ଟାଣ୍ଡରେ ହେଇଗଲା, ରେଲୱେ ଷ୍ଟେସନରେ ହେଇଗଲା, ଏସବୁ ଜାଗାରେ ବହୁତ ଗାଡ଼ି ମାନେ ଖତ ଖାଏ, ନଷ୍ଟ ହୁଏ। ତ ଗଭର୍ଣ୍ଣମେଣ୍ଟ କ'ଣ କଲା, କେଉଁ ରାଜ୍ୟ ସରକାର ମାନେ କରିଛନ୍ତି କ'ଣ, ତାକୁ ରିସାଇକେଲିଂ କରିବା ପାଇଁ ଗୋଟେ ଇନସେଣ୍ଟିଭ ପଲିସି ଇସ୍ୟୁ କରିଛନ୍ତି ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଅପସନ୍ ଡି ହେଉଛି correct answer, Haryana state government. Incentive policy ଦ୍ୱାରା ଭେହିକେଲ୍ ପ୍ରପର ରିସାଇକେଲିଂ ହୋଇପାରିବ, ସ୍କ୍ରାପେଜ୍ ଭେହିକେଲ୍ର ମଧ୍ୟ ଡିମାଣ୍ଡ ବଢ଼ିପାରିବ। ସେଥିପାଇଁ ସେଇ ଇନସେଣ୍ଟିଭ ପଲିସି ଇସ୍ୟୁ କରିଛନ୍ତି। ବର୍ତ୍ତମାନ ଆମର ହରିୟାଣାର ସିଏମ୍ ଅଛନ୍ତି ନାୟାବ ସିଂ ସାଇନି। ଠିକ୍ ଅଛି। ତା ଦ୍ୱାରା କ'ଣ ହେବ ନା, ଯେଉଁ ସବୁ ଗାଡ଼ି ଗୁଡ଼ା ନଷ୍ଟ ହୋଇ ପଡ଼ୁଛି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ, ସେଗୁଡ଼ା ସବୁ ଆମର ରିସାଇକେଲିଂ ହୋଇପାରିବ। How many person got Padma Shri award in 2025? 2025ରେ ପଦ୍ମ ପୁରସ୍କାରରେ କେତେ ଜଣଙ୍କୁ ସମ୍ମାନିତ କରାଯାଇଛି? କୋଶ୍ଚିନ୍ ଏଠି ପଚାରିଛି ପଦ୍ମଶ୍ରୀ କେତେ ଜଣଙ୍କୁ। ନହେଲେ ଆପଣ ପଦ୍ମ ଆୱାର୍ଡ଼ରେ ଦିଆଯାଇଛି, ଡାଇରେକ୍ଟ ଆନ୍ସର ମାରିଦେବେ ପଦ୍ମରେ ଟୋଟାଲ କେତେ ଜଣଙ୍କୁ ଦିଆଯାଇଛି। କିନ୍ତୁ ଏଠି ପଚାରିଛି ପଦ୍ମଶ୍ରୀରେ କେତେ ଜଣଙ୍କୁ ଦିଆଯାଇଛି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 113। 113 ଜଣ ପଦ୍ମଶ୍ରୀ ପାଇଛନ୍ତି, 7 ଜଣ ପଦ୍ମ ବିଭୂଷଣ ପାଇଛନ୍ତି, 19 ଜଣ ପଦ୍ମଭୂଷଣ ପାଇଛନ୍ତି, ଯେଉଁଟାକି ପଦ୍ମ ଆୱାର୍ଡ଼ ଆମର ତିନୋଟି କାଟାଗୋରୀରେ ଦିଆଯାଏ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ତ ପଦ୍ମ ବିଭୂଷଣ 7 ଜଣ, ପଦ୍ମଭୂଷଣ 19 ଜଣ ଏବଂ ପଦ୍ମଶ୍ରୀ ପାଇଛନ୍ତି 13 ଜଣ। ସେଥିରୁ କ'ଣ ହେଇଛି ନା, ଆମର ଓଡ଼ିଶାରୁ ଚାରି ଜଣ ଯିଏକି ପଦ୍ମ ପୁରସ୍କାର ପାଇଛନ୍ତି, ଓଡ଼ିଶାରୁ ପଦ୍ମଶ୍ରୀ ପାଇଛନ୍ତି। ପର୍ଟିକୁଲାର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି ପଦ୍ମ ଆୱାର୍ଡ଼ ଉପରେ, ଆପଣମାନେ କ୍ଲାସ୍ ଭିଜିଟ୍ କରି ଚ୍ୟାନେଲକୁ ଦେଖି ନିଅନ୍ତୁ, କାହିଁକି ନା ପଦ୍ମ ଆୱାର୍ଡ଼ ଯେହେତୁ କରେଣ୍ଟ ଅପଡେଟ୍ କୋଶ୍ଚିନ୍, ଆପଣଙ୍କୁ ଏକ୍ଜାମରେ ଗୋଟେ ଦୁଇଟି କୋଶ୍ଚିନ୍ ପଚାରିଦେବ। ଠିକ୍ ଅଛି। କ୍ଲାସ୍ ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ଲାଇକ୍ କରିଦେବେ, କାହିଁକି ନା ମୁଁ ଜାଣିଛି କ୍ଲାସ୍ କଲା ଟାଇମ୍ରେ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା, who became the Vice President of America in January 2025? ଆମର ୟୁନାଇଟେଡ୍ ଷ୍ଟେଟ୍ର ନୂଆ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ହୋଇଛନ୍ତି କିଏ? ଜେଡି ଭାନ୍ସ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଜେଡି ଭାନ୍ସ। ଏବଂ ଡୋନାଲ୍ଡ ଟ୍ରମ୍ପ, ଯିଏକି 47th president ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆମେରିକାର। ଠିକ୍ ଅଛି। ମନେ ରଖିବେ, କୋଶ୍ଚିନ୍ ଏମିତି ପଚାରି ଦେଉଛି, କେତେ ତମ ପ୍ରେସିଡେଣ୍ଟ, 47। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Parakram Diwas 2025 is observed on. ପରାକ୍ରମ ଦିବସ, ଏଇଟା ଟିକେ ମାନେ କେମିତି କେମିତି ଲାଗୁଥିବ ୱାର୍ଡ଼ଟା ଶୁଣିକି। ତ ଆମର ପରାକ୍ରମ ଦିବସ ପାଳନ କରାଯାଇଛି 2025ରେ 23rd January. Option B ହେଉଛି କରେକ୍ଟ ଆନ୍ସର, 23rd ଜାନୁଆରୀ। ଦେଖନ୍ତୁ, ମୁଁ କହୁଛି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଆନିଭର୍ସାରୀ, ଯେଉଁଟାକି ଆମର ଜନ୍ମ ବାର୍ଷିକକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଏ। ବୁଝିପାରୁଛନ୍ତି? ଆମର 23rd January 1897, 1897ରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କ ଜନ୍ମବାର୍ଷିକକୁ ଆମର ପରାକ୍ରମ ଦିବସ ଭାବରେ ପାଳନ କରାଯାଉଛି। ତାହେଲେ ଆମର 2025ରେ ତାଙ୍କର କେତେତମ ଜନ୍ମବାର୍ଷିକ ଆମେ ପାଳନ କଲେ? 128, 128ତମ। ଠିକ୍ ଅଛି। ଏସବୁ ଏକ୍ସଟ୍ରା କୋଶ୍ଚିନ୍ ପିଡିଏଫ୍ରେ ଏଗୁଡ଼ା ପାଇବେନି, ସେଥିପାଇଁ ନୋଟ୍ କଲେ ଏକ୍ଜାମ୍ ପୂର୍ବରୁ କେବଳ ନୋଟ୍ରେ ନଜର ପକେଇବେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the former Prime Minister of which country has been jailed to 14 years? ବଡ଼ ଦୁଃଖର ଘଟଣା ଦେଖନ୍ତୁ, ମାନେ କେବେ କାହାକୁ ପରିହାସ ଥଟ୍ଟା ମଜାକ କରିବେନି, କାହିଁକିନା ସମୟ କେତେବେଳେ ବଦଳିଯିବ ହୁଏତ କିଛି କହିହେବନି। ମାନେ ଏମିତି ଦିନ ଥିଲା ଯେ କି ପାକିସ୍ତାନର ଆମର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଇମ୍ରାନ ଖାନ ତ ମାନେ ଭାରତ ସହିତ ଯୁଦ୍ଧ କରିବା ପାଇଁ ପଛଉନଥିଲେ। କିନ୍ତୁ ଦେଖନ୍ତୁ, ଆଜି ଏମିତି ସମୟ ପଳେଇ ଆସିଲା, ତାଙ୍କୁ 14 ବର୍ଷ ଜେଲ୍ ଭୋଗିବା ପାଇଁ ପଡ଼ୁଛି। ଯିଏ ହେଉଛନ୍ତି ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ପାକିସ୍ତାନର ଫର୍ମର ପ୍ରାଇମ୍ ମିନିଷ୍ଟର। କ'ଣ ପାଇଁ? ଆମର ଅଲ୍ କ୍ୱାଦିର ଟ୍ରଷ୍ଟରେ ସେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବାରୁ ଏବଂ ପ୍ରାଇମ୍ ମିନିଷ୍ଟର ପଦର ଅପବ୍ୟବହାର କରିଥିବାରୁ ତାଙ୍କୁ 14 ବର୍ଷର କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏବଂ ତାଙ୍କ ପତ୍ନୀଙ୍କୁ, ପତ୍ନୀଙ୍କ ନାଁ ହେଉଛି ବୁସରା ବିବି, ତାଙ୍କର ୱାଇଫ୍, ତାଙ୍କୁ ମଧ୍ୟ 7 ବର୍ଷର ଜେଲ ଦଣ୍ଡ ଦିଆଯାଇଛି। ଠିକ୍ ଅଛି। The National Voters Day, NVD, has been celebrated on? ଆମର ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ? 25 January. Option A ହେଉଛି କରେକ୍ଟ ଆନ୍ସର, 25 ଜାନୁଆରୀ। କେବେଠାରୁ ଆରମ୍ଭ କରାଯାଇଥିଲା ଆମର ଏଇ ନ୍ୟାସନାଲ୍ ଭୋଟର୍ସ ଡେ? 2011 ଠାରୁ ଷ୍ଟାର୍ଟ କରାଯାଇଥିଲା ଏବଂ ଏଇ ବର୍ଷ ଆମେ 15ତମ, 15th national voters day ପାଳନ କରିଛେ। କେବେ? 25 ଜାନୁଆରୀରେ। ଠିକ୍ ଅଛି। Which country is the seventh largest producer of coffee in the world? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଦେଶ ବିଶ୍ୱର ସାତତମ ଲାର୍ଜେଷ୍ଟ ପ୍ରଡ୍ୟୁସରରେ ନାଁ ଆସିଛି ବା ସାତତମ ଲାର୍ଜେଷ୍ଟ ପ୍ରଡ୍ୟୁସର କଫିରେ ତାର ର୍ୟାଙ୍କ ଅଛି? ତ କିଏ? ଇଣ୍ଡିଆ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଆମର ଯେତେବେଳେ 2021 ମସିହାର ରିପୋର୍ଟ ଆସିଥିଲା, ସେଇ ଟାଇମ୍ରେ ଇଣ୍ଡିଆ ଯିଏକି ନାଇନ୍ଥ ନମ୍ବରରେ ଥିଲା, 9 ନମ୍ବରରେ ଥିଲା। କିନ୍ତୁ ବର୍ତ୍ତମାନ 2025 ର୍ୟାଙ୍କ ହିସାବରେ ବା ରିପୋର୍ଟ ହିସାବରେ ଇଣ୍ଡିଆ ସେଭେନ୍ଥ ର୍ୟାଙ୍କରେ ରହିଛି କଫି ପ୍ରଡ୍ୟୁସିଂ କଣ୍ଟ୍ରି ଭିତରେ। ଠିକ୍ ଅଛି। ତ ଫାଷ୍ଟ ଆପଣମାନେ ଦେଖୁଛନ୍ତି ଯେଉଁଟାକି ବ୍ରାଜିଲ ଅଛି ଫାଷ୍ଟରେ, ଲାର୍ଜେଷ୍ଟ କଫି ପ୍ରଡ୍ୟୁସ୍ କରେ। ସେକେଣ୍ଡରେ ରହିଛି ଭିଏନା ଏବଂ ଥାର୍ଡରେ ରହିଛି ଇଣ୍ଡୋନେସିଆ। ଇଣ୍ଡିଆ ରହିଛି ସପ୍ତମ ସ୍ଥାନରେ। ଠିକ୍ ଅଛି। ଭାରତର ସବୁଠାରୁ ଅଧିକ କଫି ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଟା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Which state is the largest producer of coffee in India? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, National Girl Child Day is observed on? National Girl Child Day ଆମର କେବେ ପାଳନ କରାଯାଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 24 ଜାନୁଆରୀ। 24 ଜାନୁଆରୀରେ ପାଳନ କରାଯାଏ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ବର୍ତ୍ତମାନ ଭାରତର Women and Child Development Minister କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି ଜଣେଇବେ ତ କିଏ ଅଛନ୍ତି। ଠିକ୍ ଅଛି। Which state government has banned the sale of liquor at 17 religious place? କେଉଁ ରାଜ୍ୟ ସରକାର 17ଟି ଧାର୍ମିକ ସ୍ଥାନରେ, 17, 17ଟି ଧାର୍ମିକ ସ୍ଥାନରେ ମଦ ବିକ୍ରୟକୁ ନିଷେଧ କରିଛନ୍ତି? କେତେ ବଢ଼ିଆ ହେଲା ଦେଖନ୍ତୁ। ଯାହା ହଉ, ମୋତେ ଏଇସବୁ କାମ ହେଲେ ଭାରି ଖୁସି ଲାଗେ ବା ଏସବୁ ମାନେ ବନ୍ଦ କରିବା ବହୁତ ଜରୁରୀ, କାହିଁକିନା ଧାର୍ମିକ ସ୍ଥାନରେ ଆଜିକାଲି ଲୋକମାନେ ଏମିତି ହେଉଛନ୍ତି, ସବୁଆଡ଼େ ଗଣ୍ଡଗୋଳ, ଝଗଡ଼ା, ମାରପିଟ ଏସବୁ କରିବା ବହୁତ ଭୁଲ। ଆମେ ଜାଣିକି ନିଜକୁ ମୃତ୍ୟୁ ଆଡ଼କୁ ଟାଣୁଛେ, ବୁଝିପାରୁଛନ୍ତି? ଯାହା ହଉ, ଭଲ ଲାଗିଲା, ଖୁସି ଲାଗିଲା, ଗୋଟେ ବଢ଼ିଆ କାମ ହେଲା। ତ ଏଇଟା କରାଯାଇଛି ଆମର ମଧ୍ୟପ୍ରଦେଶ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମଧ୍ୟପ୍ରଦେଶ। ଇଏ ହେଉଛନ୍ତି ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହେଁ, ମୋହନ ଚରଣ ଯାଦବ, ସରି, ମୋହନ ଯାଦବ। ମୋହନ ମାଝୀ ଆମର ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସପୋଜ ତାଙ୍କ ଭାଇ ଭାଇ ଆଉ ଠିକ୍ ଅଛି। ମୋହନ ଯାଦବ ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମଧ୍ୟପ୍ରଦେଶର, ଏତେ ବଢ଼ିଆ କାମ କଲେ, 17ଟି ଧାର୍ମିକ ସ୍ଥାନରେ ଆମର ଲିକର ସେଲ୍କୁ ବ୍ୟାନ୍ କରିଛନ୍ତି। ଠିକ୍ ଅଛି। ତାଙ୍କ ନାଁ ହେଉଛି କ'ଣ? ମୋହନ ଯାଦବ। Next question, which city has been announced as the second capital of Assam? କେଉଁ ସିଟି କୁ ଆନାଉନ୍ସ କରାଯାଇଛି ଆସାମର ସେକେଣ୍ଡ କ୍ୟାପିଟାଲ ଭାବରେ? ତ ଆପଣ ଜାଣିଛନ୍ତି ଆସାମର କ୍ୟାପିଟାଲ ଥିଲା କ'ଣ? ଦିସପୁର ଥିଲା ଆସାମର କ୍ୟାପିଟାଲ ଦିସପୁର। କିନ୍ତୁ ବର୍ତ୍ତମାନ ଆମର ରିପବ୍ଲିକ ଡେ 2025ରେ ଆସାମର ମୁଖ୍ୟମନ୍ତ୍ରୀ କିଏ? ହିମନ୍ତ ବିଶ୍ୱ ଶର୍ମା। ଫଟୋ କ୍ଲିୟରଲି ଆପଣମାନେ ଦେଖୁଛନ୍ତି। ହିମନ୍ତ ବିଶ୍ୱ ଶର୍ମା ଆନାଉନ୍ସ କରିଛନ୍ତି ଦିବ୍ରୁଗଡ଼କୁ ଆସାମର ସେକେଣ୍ଡ କ୍ୟାପିଟାଲ ଭାବରେ ଆନାଉନ୍ସ କରିଛନ୍ତି, ଯେଉଁଟାକି ଆସାମ ରାଜ୍ୟର ସେକେଣ୍ଡ କ୍ୟାପିଟାଲ ଭାବରେ ଦିବ୍ରୁଗଡ଼କୁ ଡିକ୍ଲେୟାର ବା ଆନାଉନ୍ସ କରିଛନ୍ତି। ଠିକ୍ ଅଛି। Hisashi Takeuchi was reappointed new MD and CEO of which company? କେଉଁ କମ୍ପାନୀର ରିଆପଏଣ୍ଟେଡ୍, ମାନେ ଅଲରେଡ଼ି ସେ ଥିଲେ କିନ୍ତୁ ଆଉ ଥରେ ତାଙ୍କୁ ଆପଏଣ୍ଟ କରାଯାଇଛି MD ଏବଂ CEO ଭାବରେ। ଇଏ କିଏ? ଇଏ ହେଉଛନ୍ତି ଆମର ହିସାସି ଟେକୁଇଚି। ଆପଣମାନେ ଦେଖିପାରୁଛନ୍ତି, ସେ ହେଉଛନ୍ତି ମାରୁତି ସୁଜୁକି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମାରୁତି ସୁଜୁକିର MD and CEO ଭାବରେ ରିସେଣ୍ଟଲି ରିଆପଏଣ୍ଟେଡ୍ ହୋଇଛନ୍ତି ଆମର ଏପ୍ରିଲ, ଟିକେ ନୋଟ୍ କରିବେ, ଏପ୍ରିଲ 1, 2025ରୁ ମାର୍ଚ୍ଚ 31, 28 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ। ମାର୍ଚ୍ଚ 31, 2028 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ, ଯେଉଁଟାକି 3 ବର୍ଷ ଧରି ତାଙ୍କୁ ମାନେ ବଢ଼ାଯାଇଛି। ଠିକ୍ ଅଛି। ମାରୁତି ସୁଜୁକି, ଯେଉଁଟାକି ହେଉଛି ଆମର ଜାପାନିଜ୍ କମ୍ପାନୀ, ଗୋଟେ ଜାପାନ ଦେଶର ଗୋଟେ କମ୍ପାନୀ ମାରୁତି ସୁଜୁକି, ତାର ନୂଆ ଏମ୍ଡି ବା ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ହିସାସି ଟେକୁଇଚି। କ୍ଲିଅର ହେଲେ? କ୍ଲାସ୍ଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ। ମୁଁ ଟ୍ରାଏ କରୁଛି ମୋର 100% ଦେଇକି ଆପଣମାନଙ୍କୁ ବେଷ୍ଟ କରିବା ପାଇଁ। ଆପଣମାନେ ମଧ୍ୟ ନିଜର 100% ସବୁବେଳେ ଦିଅନ୍ତୁ, ଦେଖିବେ ସିଓର ସକ୍ସେସ୍ ହେବେ। ଟିକେ ସମୟ ଲାଗିବ, କିନ୍ତୁ ସକ୍ସେସ୍ ସିଓର ହେବେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମନ୍ଥଲି କରେଣ୍ଟ ଆଫେୟାର୍ସର ପିଡିଏଫ୍ ଆସିଯାଇଛି। ଯଦି ଆପଣ ଓଡ଼ିଶାର ଜାନୁଆରୀ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସର ଜାନୁଆରୀ ମାସର କମ୍ପ୍ଲିଟ୍ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଥ୍ରୁରେ ଦିଆଯାଇଥିବା ନମ୍ବରରେ ₹20 ଇଚ୍ ପେମେଣ୍ଟ କରିକି ଆପଣ ପିଡିଏଫ୍ ପାଇପାରିବେ। ଆପଣଙ୍କର ପିଡିଏଫ୍ ସହିତ ଆନ୍ସର ସିଟ୍ ମଧ୍ୟ ଆଟାଚ୍ ରହିଛି, ଯେଉଁଟାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଏଇ ନମ୍ବରରେ ପେମେଣ୍ଟ କଲା ପରେ ସ୍କ୍ରିନସଟ୍ ସେଣ୍ଡ କଲେ ଆପଣ ଗୋଟେ ଘଣ୍ଟା ଭିତରେ ପିଡିଏଫ୍ ପାଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ସିନସିୟରଲି ପ୍ରିପାରେସନ୍ କରୁଛନ୍ତି, ପିଡିଏଫ୍ ଆପଣଙ୍କ ପାଇଁ ବହୁତ ଜରୁରୀ। ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ମୁଁ ମୋର 100% ଦେଉଛି, ଆପଣ ମଧ୍ୟ ଲାଗି ପଡ଼ନ୍ତୁ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed Director General of Bureau of Civil Aviation Security, BSS ର, ସରି, BCAS ର ନୂଆ ଡିରେକ୍ଟର ଜେନେରାଲ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ରାଜେଶ ନିର୍ୱାନ। ଇଏ ହେଉଛନ୍ତି ଆମର ରାଜେଶ ନିର୍ୱାନ, ଯିଏକି recently Bureau of Civil Aviation ସିକ୍ୟୁରିଟିର ନୂଆ ଡିରେକ୍ଟର ଜେନେରାଲ ଭାବରେ ଦାୟିତ୍ୱ ନେଇଛନ୍ତି। BCAS ସ୍ଥାପିତ କରାଯାଇଥିଲା 1978ରେ ସ୍ଥାପିତ କରାଯାଇଥିଲା। ତାର ହେଡ୍ ଅଫିସ୍ ଯେଉଁଟାକି ରହିଛି ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। Next, which state become the first North East state to sign an MOU with Bhashini? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ରାଜ୍ୟ ଫାର୍ଷ୍ଟ ନର୍ଥ ଇଷ୍ଟ ଷ୍ଟେଟ୍ ଯେଉଁଟାକି MOU ଚୁକ୍ତି ସ୍ୱାକ୍ଷର କରିଛି ଭାସିନୀ ସହିତ? ତ କେଉଁ ରାଜ୍ୟ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ତ୍ରିପୁରା। ଆମର ଭାରତୀୟ ନାଗରିକମାନଙ୍କୁ ବିଭିନ୍ନ ଭାଷାରେ ଯେଉଁଟାକି ସନ୍ତୁଷ୍ଟ କରିବାରେ ସାହାଯ୍ୟ କରିବା ଏବଂ ଭାରତର ବିଭିନ୍ନ ଭାଷାଭାଷୀମାନଙ୍କ ମଧ୍ୟରେ ପ୍ରଭାବଶାଳୀ ଯୋଗାଯୋଗ ଯେଉଁଟାକି ସକ୍ଷମକୁ ଦୃଢ଼ କରି ସାହାଯ୍ୟ କରେ ଏଇ ଭାସିନୀ। ବୁଝିପାରୁଛନ୍ତି? ଏଇ ଯେଉଁ ଭାସିନୀ କମ୍ୟୁନିକେସନ୍ ଆପଣମାନେ ଦେଖିପାରୁଛନ୍ତି, ଏ ଭାସିନୀ ଦ୍ୱାରା କମ୍ୟୁନିକେସନ୍ ଇଜିଲି ହୋଇପାରେ ଏବଂ ମଲ୍ଟି ଲେଭେଲ କମ୍ୟୁନିକେସନରେ ହେଲ୍ପ କରିବ ଭାସିନୀ। ସେଥିପାଇଁ ତ୍ରିପୁରା ରାଜ୍ୟ ସହିତ MOU ଗୋଟେ ସ୍ୱାକ୍ଷର କରିଛି ଭାସିନୀ। ଠିକ୍ ଅଛି, ଅପସନ୍ ସି ହେଉଛି correct answer. Next, which state CM inaugurated the 7-day International Saraswati Mahotsav 2025? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା 7 ଦିନିଆ ସରସ୍ୱତୀ ମହୋତ୍ସବ ଉଦ୍ଘାଟନ କରାଯାଇଛି? ଫଟୋ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ। ଇଏ ହେଉଛନ୍ତି ଆମର ହରିୟାଣାର ମୁଖ୍ୟମନ୍ତ୍ରୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ହରିୟାଣା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଏମ୍ କିଏ? ନାୟାବ ସିଂ ସାଇନି। ତାଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି 7 ଡେ ଇଣ୍ଟରନ୍ୟାସନାଲ ସରସ୍ୱତୀ ମହୋତ୍ସବ 2025ରେ। ଆମର ହରିୟାଣାର ଗୋଟେ ଡିଷ୍ଟ୍ରିକ୍ଟ ରହିଛି କୁରୁକ୍ଷେତ୍ର। ସେଇ କୁରୁକ୍ଷେତ୍ର ଡିଷ୍ଟ୍ରିକ୍ଟରେ ପିହୋୱା ସରସ୍ୱତୀ ତୀର୍ଥ ଗୋଟେ ରହିଛି। ପିହୋୱା ସରସ୍ୱତୀ ତୀର୍ଥରେ ଉଦ୍ଘାଟନ କରାଯାଇଛି। 29 ଜାନୁଆରୀରୁ 4 ଜାନୁଆରୀ, 4 ଫେବୃଆରୀ ପର୍ଯ୍ୟନ୍ତ ଚାଲୁ ରହିବ ଯେଉଁଟାକି ଇଣ୍ଟରନ୍ୟାସନାଲ ସରସ୍ୱତୀ ମହୋତ୍ସବ। ଠିକ୍ ଅଛି, କ୍ଲିଅର ହେଲେ? 7 ଦିନ ଧରି। Next, International Zebra Day is observed on? ଆମର IRB OSAP ଏକ୍ଜାମରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା, ମନେ ପଡ଼ୁଛି? ମୁଁ ରିଭିଜନ କରିଥିଲି, ଡିସ୍କସ୍ କରିଥିଲି। ଇଣ୍ଟରନ୍ୟାସନାଲ ଜେବ୍ରା ଡେ ପାଳନ କରାଯାଏ କେବେ? 31 ଜାନୁଆରୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 31 ଜାନୁଆରୀରେ ପାଳନ କରାଯାଏ ଆମର ଇଣ୍ଟରନ୍ୟାସନାଲ ଜେବ୍ରା ଡେ। ଠିକ୍ ଅଛି। Next, Nagoba Jatra is a tribal festival celebrated in Adilabad district of which state? କେଉଁ ରାଜ୍ୟର ଆଦିଲାବାଦ ଜିଲ୍ଲାରେ ନାଗୋବା ଯାତ୍ରା ଯେଉଁଟାକି ଅନୁଷ୍ଠିତ କରାଯାଏ? କୋଉଠି? ସେଟା ହେଉଛି ଆମର ତେଲେଙ୍ଗାନା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ତେଲେଙ୍ଗାନା। ସ୍ପେଶାଲି ସେଲିବ୍ରେଟ୍ କରନ୍ତି ଆମର ଗଣ୍ଡ ଟ୍ରାଇବ୍। ଗଣ୍ଡ ଟ୍ରାଇବ୍ ମାନେ ସ୍ପେଶାଲି ସେଲିବ୍ରେଟ୍ କରନ୍ତି। ଆପଣମାନେ ଦେଖିପାରୁଛନ୍ତି, ଫଟୋ ମୁଁ ଲଗେଇଛି। ନାଗଦେବଙ୍କୁ ପୂଜା କରାଯାଏ ଆମର ଏଇ ନାଗୋବା ଯାତ୍ରା ଫେଷ୍ଟିଭାଲରେ 28 ଜାନୁଆରୀରୁ, ଟିକେ ନୋଟ୍ କରିବେ, 28 ଜାନୁଆରୀରୁ 4 ଫେବୃଆରୀ ପର୍ଯ୍ୟନ୍ତ। ଠିକ୍ ଅଛି, ଯେଉଁଟାକି ଅନୁଷ୍ଠିତ ହେଉଛି ନାଗୋବା ଯାତ୍ରା ଫେଷ୍ଟିଭାଲ। କେଉଁଠି? ତେଲେଙ୍ଗାନା ରାଜ୍ୟରେ।
Next question, PM Modi inaugurated Utkarsh Odisha Make in Odisha Conclave 2025 in which city? Odisha current ଆଫେୟାରରେ ମୁଁ ଡିସ୍କସ୍ କରିଥିଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଇନାଗୁରେଟ୍ କରାଯାଇଛି କେଉଁ ସିଟିରେ? ଭୁବନେଶ୍ୱର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର ଓଡ଼ିଶାରେ ଇନାଗୁରେଟ୍ କରାଯାଇଛି। କେବେରୁ କେବେ ଯାଏଁ? ଆମର 28 29 ମେକ୍ ଇନ୍ ଓଡ଼ିଶା ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ହେଇଥାନ୍ତା, କିନ୍ତୁ ତାକୁ ପୁଣି ବଢ଼େଇ ଦିଆଯାଇଥିଲା। 28 29 ପରେ 31 ତାରିଖ ପର୍ଯ୍ୟନ୍ତ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ଚାଲୁ ରହିବ ଜାନୁଆରୀ 31 ପର୍ଯ୍ୟନ୍ତ। ଠିକ୍ ଅଛି। ଏଇଟା ଆମର କ'ଣ ପାଇଁ କରାଗଲା କି ବଡ଼ ବଡ଼ ପୁଞ୍ଜିବାଦୀ ମାନେ କେମିତି ଓଡ଼ିଶାରେ ଇନଭେଷ୍ଟ କରିବେ, କେମିତି ପୁଞ୍ଜି ଲଗେଇବେ, ଓଡ଼ିଶାର ଇକୋନୋମିକାଲ ଡେଭଲପମେଣ୍ଟ କେମିତି କରିବ, ଓଡ଼ିଶା ଧୀରେ ଧୀରେ ଡେଭଲପ କେମିତି କରିବ, ୟା ଉପରେ ସବୁ ଡିସ୍କସ୍ ନେଇକି ବଡ଼ ବଡ଼ ପୁଞ୍ଜିବାଦୀ ଇନଭେଷ୍ଟ କରିବେ। ଯେମିତିକି ଆମର ଜେଏସ୍ଡବ୍ଲ୍ୟୁ ଇନଭେଷ୍ଟ କରିବ, ଏଇ ଟାଇପ୍ର ସବୁ ଇନଭେଷ୍ଟମେଣ୍ଟ ପାଇଁକି ଆମର କରାଯାଇଥିଲା ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। କେବେରୁ କେବେ ଯାଏଁ? 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ଠିକ୍ ଅଛି। 28 29 ଥିଲା ଫାଷ୍ଟ, କିନ୍ତୁ ପରେ ତାକୁ ବଢ଼ାଯାଇଥିଲା 28ରୁ 31 ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା next question. Martyr Day or Shaheed Divas is observed on? Very very important question. ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସିଥିଲା। ମାର୍ଟିୟର ଡେ ବା ଶହୀଦ ଦିବସ ଆମର କେବେ ପାଳନ କରାଯାଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 30 ଜାନୁଆରୀ। ଆପଣ ଜାଣିଛନ୍ତି, ଆମର ନ୍ୟାସନାଲ ଫାଦର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ଗୁଳି କରିକି ହତ୍ୟା କରିଥିଲେ, ଗୁଳି କରିକି। ତ ତାଙ୍କର ମୃତ୍ୟୁ ଦିବସକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ 30 ଜାନୁଆରୀରେ ପାଳନ କରାଯାଏ ମାର୍ଟିୟର୍ସ ଡେ ବା ଶହୀଦ ଦିବସ। କାହାର ଜନ୍ମ ମୃତ୍ୟୁ ଦିବସକୁ? ମହାତ୍ମା ଗାନ୍ଧୀଙ୍କର, ନ୍ୟାସନାଲ ଫାଦର ଅଫ୍ ଇଣ୍ଡିଆ। ଠିକ୍ ଅଛି। Next, who won ICC Men's Test Cricketer of the Year Award 2024? ICC Men's Test Cricketer of the Year Award ରେ ସମ୍ମାନିତ କରାଯାଇଛି କାହାକୁ? ଜସପ୍ରୀତ ବୁମରା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଧ୍ୟାନ ଦେବେ, ICC Women's ODI Cricketer of the Year Award women's କାହାକୁ ଦିଆଯାଇଛି? ସ୍ମୃତି ମନ୍ଧନ। ସ୍ମୃତି ମନ୍ଧନକୁ ଦିଆଯାଇଛି। ଏଇଠି ଫଟୋ ମୁଁ କ୍ଲିୟରଲି ଲଗେଇଛି। ଇଏ ହେଉଛନ୍ତି ଆମର ଜସପ୍ରୀତ ବୁମରା, ଇଏ ହେଉଛନ୍ତି ସ୍ମୃତି ମନ୍ଧନ। ଏବଂ ତା ସହିତ ଆଉ ଗୋଟେ ଆୱାର୍ଡ ରହିଗଲା, ICC Men's T20 Cricketer of the Year Award ଦିଆଯାଇଛି ଅର୍ଶଦୀପ ସିଂଙ୍କୁ। ଅର୍ଶଦୀପ ସିଂଙ୍କୁ ଦିଆଯାଇଛି ICC T20 Cricketer of the Year Award। ମନେ ରହିଲା ତିନି ଜଣଙ୍କର ନାଁ? ଜସପ୍ରୀତ ବୁମରା, ସ୍ମୃତି ମନ୍ଧନ ଏବଂ ଅର୍ଶଦୀପ ସିଂ। ଆଇପିଏଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସରି, ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Next, Lala Lajpat Rai birth anniversary celebrated on? ଆପଣମାନେ ସ୍କୁଲ ଟାଇମ୍ରୁ ଶୁଣି ଆସୁଛନ୍ତି ପିଲାଦିନରୁ, ଲାଲା ଲଜପତ ରାୟ ସ୍ୱାଧୀନତା ସଂଗ୍ରାମୀ, ଫ୍ରିଡମ୍ ଫାଇଟର, ତାଙ୍କର ବାର୍ଥ ଆନିଭର୍ସାରୀ ବା ଜନ୍ମବାର୍ଷିକ କେବେ ପାଳନ କରାଗଲା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 28 ଜାନୁଆରୀ। ଇଏ ହେଉଛନ୍ତି ଆମର ବୀର ପୁରୁଷ ଲାଲା ଲଜପତ ରାୟ ଏବଂ ତାଙ୍କୁ ପଞ୍ଜାବ କେଶରୀ ମଧ୍ୟ ପଞ୍ଜାବ କେଶରୀ କୁହାଯାଏ, ତା ସହିତ ଲାୟନ ଅଫ୍ ପଞ୍ଜାବ ବୋଲି କୁହାଯାଏ। ଆମର 28 ଜାନୁଆରୀ 1865, 1865ରେ ସେ ଜନ୍ମଗ୍ରହଣ କରିଥିଲେ ପଞ୍ଜାବ ରାଜ୍ୟରେ, ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କୁ ପଞ୍ଜାବ ଲାୟନ ଅଫ୍ ପଞ୍ଜାବ ବା ପଞ୍ଜାବ କେଶରୀ ବୋଲି କୁହାଯାଏ। ଲାଲା ଲଜପତ ରାୟ, ତାଙ୍କର ଜନ୍ମବାର୍ଷିକ ପାଳନ କରାଯାଏ 28 ଜାନୁଆରୀ। ମନେ ରହିଲା? ନେକ୍ସଟ ଦେଖିବା। Rakesh Sharma reappointed MD and CEO of which bank? ଇଏ ହେଉଛନ୍ତି ଆମ ରାକେଶ ଶର୍ମା, କେଉଁ ବ୍ୟାଙ୍କର ଏମଡି ଏବଂ ସିଇଓ ଭାବରେ ରିଆପଏଣ୍ଟମେଣ୍ଟ ହୋଇଛନ୍ତି? ଅଲରେଡ଼ି ସେ ଥିଲେ, କିନ୍ତୁ ଆଉ ଥରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା, ମାନେ ତାଙ୍କର କାର୍ଯ୍ୟକାଳ ବଢ଼ାଗଲା। କେଉଁ ବ୍ୟାଙ୍କର? IDBI bank. Option D ହେଉଛି correct answer, Industrial Development Bank of India, IDBI ବ୍ୟାଙ୍କର ଏମଡି ଆଣ୍ଡ ସିଇଓ ଭାବରେ ରିଆପଏଣ୍ଟମେଣ୍ଟ ହେଲେ କିଏ? ରାକେଶ ଶର୍ମା। ସ୍ଥାପିତ କରାଯାଇଥିଲା 1964ରେ ଏବଂ ତାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। କାହାର? ଆଇଡିବିଆଇ ବ୍ୟାଙ୍କର। ଏବଂ କେତେ ଦିନ ପାଇଁ ଆପଏଣ୍ଟମେଣ୍ଟ ହେଲେ? 3 ବର୍ଷ ପାଇଁ, 3 ଇୟର। 3 ଇୟର ପାଇଁ ସେ ନିଯୁକ୍ତି ପାଇଲେ ଆଇଡିବିଆଇ ବ୍ୟାଙ୍କର ଏମଡି ବା ସିଇଓ ଭାବରେ। ଠିକ୍ ଅଛି। ଅପସନ୍ ସିରେ ଅଛି ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ପିଏନବିର ନୂଆ ଏମଡି ବା ସିଇଓ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି ଅଶୋକ ଚନ୍ଦ୍ର। ନୋଟ୍ ଡାଉନ୍ କରିବେ, ଅଶୋକ ଚନ୍ଦ୍ର ହେଉଛନ୍ତି ନୂଆ MD and CEO of the Punjab National Bank, PNB। ଠିକ୍ ଅଛି। ନେକ୍ସଟ, National Geographic Day is observed on? National Geographic Day ପାଳନ କରାଯାଏ କେବେ? Option A is correct answer, 27 January. Day ଏବଂ ଥିମ୍ ଉପରେ ଟିକେ ଧ୍ୟାନ ଦେବେ। ଆପଣ ଦେଖିଛନ୍ତି, ପ୍ରାୟତଃ କ୍ୱେଶ୍ଚିନ୍ ଡେ ଆଉ theme, country capital, country currency, ଏସବୁ କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। ସେଥିପାଇଁ ଧ୍ୟାନ ଦେବେ। ନେଗ୍ଲେକ୍ଟ କଲେ ପୁଣି ଅସୁବିଧା ହେବ। ଠିକ୍ ଅଛି। Next question. Recently in January 2025, World Health Organization WHO has declared which country malaria free? କେଉଁ ଦେଶକୁ ମ୍ୟାଲେରିଆ ମୁକ୍ତ ଭାବରେ 2025ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡିକ୍ଲାର୍ଡ କରିଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜର୍ଜିଆ। ଜର୍ଜିଆକୁ ମ୍ୟାଲେରିଆ ଫ୍ରି ବୋଲି ସାର୍ଟିଫାଏଡ୍ କରିଛି କିଏ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଠିକ୍ ଅଛି, ମନେ ରଖିବେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସ୍ଥାପିତ ହୋଇଥିଲା 1948ରେ। ତାର ହେଡ଼କ୍ୱାର୍ଟର ରହିଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। କାହାର? ଡବ୍ଲ୍ୟୁଏଚ୍ଓର। ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରସ୍, TEDROS, Tedros Adhanom, ADHANMON, Adhanom ଅଛନ୍ତି ବର୍ତ୍ତମାନ ଡିରେକ୍ଟର ଜେନେରାଲ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। ଠିକ୍ ଅଛି। Next, recently who conferred with the prestigious Maharaja Hari Singh Award 2024-25? Maharaja Hari Singh award 2024-25ରେ କାହାକୁ ସମ୍ମାନିତ କରାଯାଇଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ମନୋଜ ସିହ୍ନା। ଇଏ ହେଉଛନ୍ତି ଆମର ମନୋଜ ସିହ୍ନା, ଯିଏକି ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି, ଜାମ୍ମୁ ଆଣ୍ଡ କାଶ୍ମୀରର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି। ତାଙ୍କୁ ପ୍ରେଷ୍ଟିଜିୟସ୍ ମହାରାଜା ହରି ସିଂ ଆୱାର୍ଡ 2024-25ରେ ସମ୍ମାନିତ କରାଯାଇଛି। କ୍ଲିଅର ହେଲେ? ଯେଉଁଠି ଆପଣଙ୍କର ଡାଉଟ୍ ହେଉଛି କି କିଛି ମାନେ କ୍ଲିଅର ହେଇପାରୁନାହାନ୍ତି କ୍ୱେଶ୍ଚିନ୍ ଆନ୍ସର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ହଉ ଭୁଲ ହଉ। Next question, who has been appointed as the new chairman of the Atomic Energy Commission, AEC? Atomic Energy Commissioner ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଫଟୋ ଲଗେଇଛି, କ୍ଲିୟରଲି ଦେଖୁଛନ୍ତି। ଇଏ ହେଉଛନ୍ତି ଆମର ଅଜିତ କୁମାର ମହାନ୍ତି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଡକ୍ଟର ଅଜିତ କୁମାର ମହାନ୍ତି ହେଉଛନ୍ତି ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଆଟମିକ୍ ଏନର୍ଜି କମିଶନର। ଠିକ୍ ଅଛି। ଯେଉଁମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, ତାଙ୍କର ଟିକେ ଧ୍ୟାନ ଦେବେ, ସେ କେଉଁଠୁ ବିଲଙ୍ଗ କରନ୍ତି। ଆମର ଅଜିତ କୁମାର ମହାନ୍ତି, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି, ମନେ ରଖିବେ, ଓଡ଼ିଶାର ବାରିପଦାରୁ ବିଲଙ୍ଗ କରନ୍ତି। ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଓଡ଼ିଶା କରେଣ୍ଟ ଆଫେୟାରରେ ମୁଁ ଡିସ୍କସ୍ କରିଥିଲି, କ୍ୱେଶ୍ଚିନ୍ ପଚାରିଦେବ। ଆଟମିକ୍ ଏନର୍ଜି କମିଶନର ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଅଜିତ କୁମାର ମହାନ୍ତି, ଓଡ଼ିଶାର ବାରିପଦାରୁ ବିଲଙ୍ଗ କରନ୍ତି ଏବଂ ସେ ପୂର୍ବରୁ 1983ରେ, 1983 ମସିହାରେ ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟର ବିଏଆର୍ସିର ଡିରେକ୍ଟର ଜେନେରାଲ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିଏ? ଅଜିତ କୁମାର ମହାନ୍ତି। କାଳେ ପଚାରିଦେବ, ସେ କେବେ ବିଏଆର୍ସିର ଡିରେକ୍ଟର ଥିଲେ? 1983ରେ, 1983ରେ। ଠିକ୍ ଅଛି। Next question, Odisha government declared how much amount paid to the recipient of the Padma Awards in 2025? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି ବା ପଦ୍ମ ପୁରସ୍କାର ବିଜେତା, ତାଙ୍କୁ 2025ରେ କେତେ ଟଙ୍କା ମନ୍ଥଲି ଦିଆଯିବ ବୋଲି ଡିକ୍ଲାର୍ଡ କରିଛନ୍ତି? 25,000 ନୁହେଁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 30,000। ଅଲରେଡ଼ି ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ସମୟରେ 25,000 ଟଙ୍କା ଲେଖା ଦିଆଯାଉଥିଲା ପଦ୍ମ ଆୱାର୍ଡ଼ିଜ୍ ମାନଙ୍କୁ ପର୍ ମନ୍ଥ। କିନ୍ତୁ ଏବେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ? ମୋହନ ଚରଣ ମାଝୀ ଡିକ୍ଲେୟାର୍ଡ କରିଛନ୍ତି, ଆମର ରିପବ୍ଲିକ ଡେରେ ଜାନୁଆରୀ 26ରେ ଡିକ୍ଲେୟାର୍ଡ କରିଛନ୍ତି, ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି 2025ର ଓଡ଼ିଶାରୁ, ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ଦିଆଯିବ। ଠିକ୍ ଅଛି, ମନେ ରହିଲା? ଇମ୍ପୋର୍ଟାଣ୍ଟ ଜିନିଷ। କେତେ ଜଣ ପାଇଛନ୍ତି ପଦ୍ମ ପୁରସ୍କାର 2024ରେ ଓଡ଼ିଶାରୁ, ସରି, 2025ରେ ଓଡ଼ିଶାରୁ? ଚାରି ଜଣ। ସେ ଚାରି ଜଣଙ୍କର ନାଁ ମଧ୍ୟ ମୁଁ ଡିସ୍କସ୍ କରିଥିଲି ଆପଣମାନଙ୍କ ସହିତ, ପଦ୍ମ ଆୱାର୍ଡ଼ର କ୍ଲାସ୍ କମ୍ପ୍ଲିଟ୍ କରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ମୁଁ କହୁଛି ଆପଣଙ୍କୁ, ଏବେଠାରୁ ଆପଣମାନେ ଲାଗି ପଡ଼ନ୍ତୁ। ଏବେଠାରୁ ଅଳ୍ପ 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 କୋଶ୍ଚିନ୍ କଭର କଲେ ଆପଣ ଅଧିକ କୋଶ୍ଚିନ୍ କଭର କରିପାରିବେ। ପ୍ରିପାରେସନ୍ ପାଇଁ ଆପଣଙ୍କୁ ଏତେ ବୋଝ ଲାଗିବନି, ବୁଝିପାରୁଛନ୍ତି? ବୋଝ ଲାଗିବନି। ନହେଲେ ଆଟ୍ ଏ ଟାଇମ୍ରେ କଲେ ଫେଲୁଅର୍ ହେଇଯିବେ, ବୋଝ ଲାଗିବ, ଏତେ ଜିନିଷ ହେବ କି ନ ହେବ। ଦେଖନ୍ତୁ, ଠିକ୍ ଅଛି। ତ ଫାଇନାଲି ମୁଁ ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାରର 100 କୋଶ୍ଚିନ୍ କଭର କରିଦେଲି। ଯେଉଁମାନଙ୍କର PDF ଦରକାର, ଆପଣ ମୋତେ ମେସେଜ୍ କରିବେ, ନମ୍ବର ମୁଁ ଦେଇଦେଇଛି, PDF ପାଇପାରିବେ, କିଛି ଅସୁବିଧା ନାହିଁ। PDF ନିଅନ୍ତୁ ଏବଂ ପଢ଼ାପଢ଼ି ବଢ଼ିଆ ସେ କରନ୍ତୁ। କରେଣ୍ଟ ଆଫେୟାର ପୁରା ଅପଡ଼େଟ୍ ରୁହନ୍ତୁ, ଯେମିତି ଏକ୍ଜାମରେ ଟପ୍ କରିବାର ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି।
ପୁଣି ଦେଖା ହେବ ନୂଆ ପାର୍ଟ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।